ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯଦି ଆପଣମାନେ କାଳିଆ ଯୋଜନାର ଟଙ୍କା ପାଉଛନ୍ତି ବା କାଳିଆ ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାରେ ଆଗକୁ ଯାହାକି ବାର୍ଷିକ 10,000ରୁ 20,000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ଯାହାଦ୍ୱାରା କି କାଳିଆ ହିତାଧିକାରୀମାନଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ଏହି ନୂଆ ଛାତ୍ରବୃତ୍ତି ଯାହାକି ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯାହାକି ଦେଖନ୍ତୁ, କାଳିଆ ହିତାଧିକାରୀ ପରିବାର ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି ପରିବର୍ତ୍ତିତ କାଳିଆ ଛାତ୍ରବୃତ୍ତି। ଅର୍ଥାତ୍ କାଳିଆ ଛାତ୍ରବୃତ୍ତି ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ କାଳିଆ ହିତାଧିକାରୀଙ୍କ ପରିବାରଙ୍କୁ ଯାହାକି ନୂଆବର୍ଷ ଉପଲକ୍ଷେ ନୂଆ ଭେଟି ଦିଆଯାଇଛି, ଯେଉଁଥିରେ କି ଆପଣମାନେ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସହିତ IIT, IIM, NIT ଏଭଳି ବହୁତ ସାରା ଯାହାକି ଶିକ୍ଷାଗତ ଏବଂ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ସହାୟତା ସରକାର ପ୍ରଦାନ କରିବେ। ତ ସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଯାହାକି ଶିକ୍ଷାନୁଷ୍ଠାନର ନିର୍ଦ୍ଧାରିତ ହାରରେ ଏହି ଖର୍ଚ୍ଚ ଯାହାକି ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତ ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆବେଦନ 9 ତାରିଖରୁ ଆରମ୍ଭ ହୋଇ 31 ଜାନୁଆରୀ ପର୍ଯ୍ୟନ୍ତ ରହିବ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯିବ। ତ ଏହି ଯୋଜନାର ଲାଭ ନେବା ପାଇଁ ଯାହାକି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିଛି ww.scholarship.odisha.gov.in। ତ ଏହି ସ୍କଲରସିପ୍ ପୋର୍ଟାଲକୁ ଯାଇ ଆପଣମାନେ ଅନଲାଇନରେ କାଳିଆ ଆବେଦନର ଯାହାକି ଆବେଦନ କରିପାରିବେ। ତ ଏହି ଯୋଜନାର ଲାଭ ନେବା ପାଇଁ ଆପଣମାନେ 31 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏହାଛଡ଼ା ଯଦି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଯଦି ଏପର୍ଯ୍ୟନ୍ତ ଆପଣ eKYC କରିନାହାନ୍ତି, ତ eKYC ମଧ୍ୟ କମ୍ପ୍ଲିଟ୍ କରିଦେଇଥିବେ। ଧନ୍ୟବାଦ।